ଭଲ ରୋଜଗାର। 1.5 ଏକର ଜମିରେ ଫୁଲ ଚାଷ କରିଛନ୍ତି ସଫଳ ଚାଷୀ ସଚି ପ୍ରକାଶ ଦୋବାଇ। ଗୋଲାପ ଫୁଲଠାରୁ ଆରମ୍ଭ କରି ବିଭିନ୍ନ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯାଜପୁରର ସଚି ପ୍ରକାଶ। ପ୍ରଥମେ ମଞ୍ଜି କିଣି ଚାରା ପକାଇଥିଲେ। ଭଲ ଚାରା ହେବା ପରେ 1.5 ଏକର ଜମିରେ ଚାଷ କରିଛନ୍ତି। ରାତି 3ଟାରୁ ଉଠି ଫୁଲ ତୋଳନ୍ତି। ଫୁଲ ତୋଳିବାଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ କରନ୍ତି। ଏହାସହ ସେ ଅନ୍ୟ ଯୁବକମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଏହି ଫୁଲ ଚାଷ ଦ୍ୱାରା। ଏହି ଫୁଲ ସେ ସୋର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ରି କରି ଚର୍ଚ୍ଚାରେ ଅଛନ୍ତି। ପରିବା ଚାଷ ଅପେକ୍ଷା ଏହି ଚାଷରୁ ଭଲ ଲାଭ ମିଳୁଥିବାରୁ ଆଗକୁ ସେ କେବଳ ଫୁଲ ଚାଷ କରିବା ପାଇଁ ମନସ୍ଥ କରିଛନ୍ତି।
ମୋ ନାଁ ସଚି ପ୍ରସାଦ ଦୁବେଇ, ଗାଁ ଅବଦଲପୁର, ଯାଜପୁର। ମୁଁ ପଢ଼ାପଢ଼ି କରୁଥିଲି, ବିଏ ପାସ୍ କରିଛି। ବିଏ ପାସ୍ କରିବା ପରେ ମୁଁ ଫୁଲ ସଉକି ପିଲା ବେଳରୁ, ଆଉ ହର୍ଟିକଲଚର ସହିତ ଯୋଗାଯୋଗ ହେଲା। ଯୋଗାଯୋଗ ପରେ ସେମାନେ ମୋତେ ଫୁଲ ଚାରା ଦିଅନ୍ତି, ମୁଁ ଲଗାଏ, ମୋର ସେଇଆକୁ ବିକ୍ରି କରି ଚଳେ।
ଛୋଟବେଳୁ କଣ ଫୁଲ ପ୍ରତି ବହୁତ ଇଣ୍ଟରେଷ୍ଟ?
ମୁଁ ଭାରି ଫୁଲ ଆଣିକି ମୁଁ ଠାକୁର ପୂଜାରେ ଲଗାଏ, ମୋର ଖାଲି ଫୁଲ ଗଛ ଲଗାଏ ଆଉ।
ଆଜ୍ଞା, କଣ କହିବେ, ଫୁଲ ଚାଷ କରୁଛନ୍ତି, କେତେ କଣ ଗଛ ଲଗଉଛନ୍ତି?
ଗେଣ୍ଡୁ ଫୁଲ ମୋର ବର୍ଷ ସାରା ମୁଁ ଲଗାଏ। ପ୍ରତିଥର ମୁଁ ହଉଛି 1000, 1500, କେତେବେଳେ 2000 ଚାରା ଆଣିକି ଲଗାଏ। ଚାରା ବି ନିଜେ ଯୋଗାଡ଼ କରିଦିଏ, ଚାରା ବି ବିକ୍ରି କରିଦିଏ। ଆଚ୍ଛା, ତାପରେ ଯେତେବେଳେ ନ ମିଳିଲା, ମୁଁ କଲିକତାରୁ ଚାରା ମଗେଇକି ମୁଁ ମୋର ଲଗାଏ। ତାପରେ ଗୋଲାପ ଚାରା ମୋତେ ହର୍ଟିକଲଚର ବାଲା ଦେଇଥିଲେ। ଏବେ କିଛି ଗଛ କମିବାରୁ ମୁଁ ବାହାରୁ ମାର୍କେଟରୁ ସଂଗ୍ରହ କରିକି ମୁଁ ମୋର ଲଗେଇ ଚାଲିଛି। ସେଟାକୁ ବି ମୋର ଯତ୍ନ ନେଇକି ତା ଦେହରେ ମୋର ବିକ୍ରି କରୁଛି। ଆଉ ଏଇ କୃଷି କାର୍ଯ୍ୟ କରିକିରି ମୁଁ ହେଉଛି ଏ ଯେଉଁ ଫୁଲ ଚାଷ କରିକି ମୁଁ ବହୁତ ଜାଗାରେ ସମ୍ମାନିତ ହେଇଛି, ପୁରସ୍କୃତ ହେଇଛି। ଆଉ 2023 ମସିହାରେ ମୋତେ କୃଷକ ଓଡ଼ିଶା ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ବହୁତ ପିଲା ଆମରି ଗାଁରେ ଆଉ ଏଇ ପାଖାପାଖି ପିଲା ବହୁତ ବେକାର ହେଇ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି କାମ କରିବା ପାଇଁ। କିଛି ପରିଶ୍ରମ କରିକିରି ବହୁତ ଅଧିକା ପାରିଶ୍ରମିକ ଆମେ ପାଇପାରିବା। ସେଥିପାଇଁ ସେମାନେ ଚେଷ୍ଟା ନ କରିକି ଖାଲି ଖୋଜୁଛନ୍ତି ହେଉଛି କେମିତି ଅଧିକା ରୋଜଗାର କରିବେ। କିନ୍ତୁ ଏଇ ଧନ୍ଦାରେ ମୁଁ ଲାଗିଛି, ମୁଁ ବହୁତ ଖୁସି ଅଛି।
ସଚି ପ୍ରକାଶଙ୍କ କହିବା ଅନୁସାରେ, ମୁଁ ବିଏ ପାସ୍ କରିଛି ଏବଂ ଚାକିରି ପଛରେ ନ ଯାଇ ଲୋକଙ୍କୁ ଚାକିରି ଦେବାକୁ ମୋତେ ଭଲ ଲାଗେ। ସରକାରୀ ସହାୟତା ମିଳିଲେ ଏଥିପ୍ରତି ଆହୁରି ଅନେକ ଶିକ୍ଷିତ ଯୁବକ ଆକୃଷ୍ଟ ହେବେ। 2023 ମସିହାରେ ସଚି ପ୍ରକାଶ କୃଷକ ଓଡ଼ିଶା ସମ୍ମାନ ପୁରସ୍କାର ପୁରସ୍କୃତ ହୋଇଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।